ଦେବତା ଶ୍ରୀରାମଚନ୍ଦ୍ରଙ୍କ କଣ୍ଠସ୍ୱର। ମୁଁ ପାପିଣୀ କଣ କଲି? ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଭାଇ ତୁମର ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ବନ ମଧ୍ୟେ ଘଟିଛି ବିପଦ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ଏ ବନେ ଅଛନ୍ତି ଅନେକ। ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ।
ଦେବୀ, ନାହିଁ ପ୍ରଭୁ ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କର, ତୁମକୁ ଏକା ଏ କୁଟୀରରେ ଛାଡ଼ି କିପରି ଅନ୍ତର ହୋଇବୁ ମୁଁ ଏଠୁ? ମନରେ କିଛି ଭାବନ୍ତୁ ନାହିଁ ଦେବୀ। ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ ନ କେବେ ନ ଆସିବ ଦିନେ। କିନ୍ତୁ ଆଜ୍ଞା ତ୍ୟାଗ କଲେ ଅବଜ୍ଞା, ବିରୋଧ ଭୟରେ ରଘୁକୁଳପତି।
ବାବୁରେ ଲକ୍ଷ୍ମଣ, ସେଦିନର କଥା ଟିକେ ମନେ ପକାଅ ବାବୁ। ତୁମ ଭାଇ ଯେତେବେଳେ ଶ୍ରୀରାମଚନ୍ଦ୍ର ପିତୃ ସତ୍ୟ ପାଳି ଆସିଥିଲେ 14 ବର୍ଷ ବନବାସ, ସେଇ ସମୟରେ ତୁମେ କହିଥିଲ, ଭାଇ ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ତୁମ କନିଷ୍ଠ ଭ୍ରାତା। ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ପାରିବନି ଭାଇ। ବାବୁରେ ଲକ୍ଷ୍ମଣ, ପୁଣି କହିଥିଲ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ କିପରିକି ଫୁଟେଇ ପାରେ ନା, ଭାଇ ଜ୍ୟେଷ୍ଠ ବିନା କନିଷ୍ଠ କେବେ ରହିପାରିବନି ଭାଇ, କହିଥିଲ ନା ବାବୁ? ଆଜି ସେଇ ଭାଇଟାକୁ ବିପଦରେ ଠେଲି ଦେଇ କିପରି ଅବିଶ୍ୱାସ କରୁଛ ବାବୁ? ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ।
ଦେବୀ, ନାହିଁ ପ୍ରଭୁ ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କର, ତୁମକୁ ଏକା କୁଟୀରରେ ଛାଡ଼ି କିପରି ଅନ୍ତର ହୋଇବୁ ମୁଁ ଏଠୁ?
ବାବୁରେ ଲକ୍ଷ୍ମଣ, ତୁମେ ମନେ ଅଛି ନା ବାବୁ, ବନବାସ ଆସିବା ସମୟରେ ମୋ ମା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ମନରେ ଦୁଃଖ କରିବୁନି। ଏଇ ଜାନକୀ ମାକୁ ମାତୃତୁଲ୍ୟ କରୁଥିବ ପୂଜା, କହିଥିଲେ ନା ବାବୁ? ଆଜି ସେ ମାର କଥାକୁ ଅପମାନ କରୁଛ କିପରି? ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ। ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ।
ପାରିବିନି ମା, ତୁମକୁ ଏକୁଟିଆ ଛାଡ଼ି କିପରି ଯିବି ମା? ପ୍ରଭୁ ଆଜ୍ଞା ରାମଚନ୍ଦ୍ରଙ୍କର।
ବାବୁରେ ଲକ୍ଷ୍ମଣ, ଦେଖ ଦେଖ ତୁମ ଭ୍ରାତୃଭରସ୍ୟ ଶତାଧିକ ତୁମ ରାଜକୁଳେ ଜନ୍ମ, ବୀର ଏଡ଼େ ପଶ୍ଚାତାପ ତୁମେ ସ୍ୱାମୀ। ହଁ ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିନ୍ତେ। ଦୁଇ ମାତ୍ର ସନ୍ତାନ, ଏତେ ଥର ପିଛୁସି କଳ୍ପନା, ମୁଖରେ ଅମୃତ କିନ୍ତୁ ପେଟରେ ଭରିଛୁ କାଳ କୂଟ ବିଷ। ରେ ରେ କପଟିଆ ଲକ୍ଷ୍ମଣ, ରେ ରେ କପଟିଆ ଲକ୍ଷ୍ମଣ, ଜଗତକୁ ଦେଖାଉଛୁ ଭାତୃଭକ୍ତି ସ୍ନେହ। ନା ନା, ତା କଥା ବି ହେବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ତାରାଗଣ, ରାମ ବିନା ସତୀ ସୀତା ନହେବ କାହାର, ନହେବ କାହାର। ସ୍ୱାମୀ କେଉଁଠାରେ ଅଛ ସ୍ୱାମୀ? ଲକ୍ଷ୍ମଣ ଯିବାର ଦରକାର। ହଁ, ଆପଣଙ୍କ ସନ୍ଧାନ ନିମନ୍ତେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଯିବି ସ୍ୱାମୀ।
ଏ କି କଟୁବାକ୍ୟ କରୁଛ ପ୍ରଭୁ? ଏ କି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ ତମ? ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ଏ ହୃଦୟେ। ଦିବାନିଶି ଶ୍ରୀପୟରେ ହୋଇଛି ମୁଁ ଜାଗ୍ରତ ସେବକ। ସୀତାରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି କିମ୍ପା ମତେ କହି କଟୁବାକ୍ୟ କରୁଛ ପାଶରୁ ଅନ୍ତର। ଓହ, କି କଟୁବାକ୍ୟ ଶୁଣିଲା ଏ କର୍ଣ୍ଣ, ଏ କର୍ଣ୍ଣ, ତୁ ବଧିର ହୋଇଯା, ଏ ହୃଦୟ ତୁ ଫାଟି ଯା, ବହି ଯାଉ ଜଳ ଝଞ୍ଜା ଧରଣୀ ବକ୍ଷରେ,
ଲକ୍ଷ୍ମଣ।
ହଉ ଉଲ୍କା ପାତ, ମସ୍ତକେ ଛିଡ଼ି ପଡୁ ବଜ୍ର ମୋହର। ଜାନକୀ ଜନନୀ, ଯିବା ପୂର୍ବରୁ ତମ ପାଦର ପାଦୁକା ପାଣି ଦିଅ ମା।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁବାକ୍ୟ କହୁଛ ଜାନ? ଅନାହାର ଅନିଦ୍ରାରେ ପକ୍ୱ ଫଳ ଆଣି
ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କାଟି ଯାଉଛି ତିନି ଗୋଟି ରେଖା।
ବ୍ରହ୍ମା।
ଶୁଣ ମା, ଏ ହେଉଛି ପ୍ରଥମ ରେଖା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଏ ସଂସାରଟା ଭାଙ୍ଗିଗଲେ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ପୁନର୍ବାର ଗଠିତ ହୋଇପାରେ, କିନ୍ତୁ ଗୋଟିଏ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହୁଏନି ମା। ତୁମେ ଯଦି ସେଇ ବ୍ରହ୍ମାଙ୍କ ରେଖାକୁ ଅତିକ୍ରମ କରିଯାଅ, ତାହେଲେ ତୁମକୁ କେହି ମା ବୋଲି ପୂଜା କରିବେ ନାହିଁ।
ଲକ୍ଷ୍ମଣ,
ଏ ହେଉଛି ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା।
ଲକ୍ଷ୍ମଣ,
ଯେଉଁ ବିଷ୍ଣୁ ଦୁଷ୍ଟ ଦଳନ ପାଇଁ ସ୍ୱୟଂ ରାମ ଅବତାରେ ଲଭିଛନ୍ତି ଜନ୍ମ, ତୁମେ ଯଦି ସେଇ ବିଷ୍ଣୁଙ୍କ ରେଖାକୁ ଅତିକ୍ରମ କରିଯାଅ ମା, ତୁମକୁ ଆଉ ସ୍ପର୍ଶ କରିବେ ନାହିଁ ମା, ତୁମକୁ ଆଉ ସ୍ପର୍ଶ କରି।
ଲକ୍ଷ୍ମଣ, ଲକ୍ଷ୍ମଣ,
ମନେ ରଖ ମା, ଏ ହେଉଛି ତୃତୀୟ ରେଖା, ଦେବ ଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ସ୍ୱୟଂ ଲକ୍ଷ୍ମଣ ଅବତାରେ ଲଭିଛନ୍ତି ଜନ୍ମ, ତୁମେ ଯଦି ସେଇ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯାଅ, ତାହେଲେ ତୁମେ ପାତାଳି ହୋଇଯିବ ମା, ପାତାଳି ହୋଇଯିବ।
ଲକ୍ଷ୍ମଣ,
ଏହି ରେଖା ଅତିକ୍ରମ କଲେ ନିଶ୍ଚୟ ଘଟିବ ବିପଦ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଲକ୍ଷ୍ମଣ,
ଯାଉଛି ଜନନୀ, ସୁଖେ ଥାହ କୁଟୀରରେ ତବ। ବିଦାୟ ବୈଦେହୀ,
ବିଦାୟ ମା,
ବିଦାୟ ମା।
ବିଦାୟ ଜନନୀ,
ଲକ୍ଷ୍ମଣ,
ବିଦାୟ।
ଲକ୍ଷ୍ମଣ। ପ୍ରଭୁ ହେ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ଦେବରଙ୍କୁ ସର୍ବେ ସୁଖେ ଆଣନ୍ତୁ ଫେରାଇ। ଭଗବାନ ଦୁର୍ଗା, ମୋ ପଳତ କାନିରେ କରୁଛି ବିନତି, ସର୍ବେ ସୁଖେ ଆଣନ୍ତୁ ଫେରାଇ।